କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ସବୁଦିନ ପରି ଲାଗି ରହୁଛି। ବାରମ୍ବାର ଖବର ପ୍ରସାରଣ କରିଥିଲେ ମଧ୍ୟ ଏହାର ତଦନ୍ତ ନ ହୋଇ କାର୍ଯ୍ୟାନୁଷ୍ଠାନ ଶୂନ ହେଉଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ଗଣେଶ୍ୱର ପାତ୍ର ଆୟା ନ୍ୟୁଜ୍ର ସାମ୍ବାଦିକ ଭାବେ କାର୍ଯ୍ୟ କରନ୍ତି। ଆଜି ଭଦ୍ରାସାହି ଛକର କିଛି ଦୂରରେ ଝୁଲନ୍ତା ଶବ ଜବତ କରିଛି ବଡ଼ବିଲ ପୁଲିସ। ଏହାର ଖବର ସଂଗ୍ରହ କରିବାକୁ ଯାଇ ବଡ଼ବିଲ ଥାନାକୁ ଯାଇ ସଠିକ୍ ଭାବରେ ଖବର ଆଣିବା ପାଇଁ ଯାଇ ଯାଇ ସେରେଣ୍ଡର ହୋମ୍ସ ପାଖରେ ଦୁର୍ଘଟଣା ହୋଇଛି ଗଣେଶ୍ୱର ପାତ୍ରଙ୍କ। ଯାହା ଦେଖିବାକୁ ମିଳେ, ପ୍ରାୟତଃ ଜନସାଧାରଣମାନେ ଆରିଆ ଲୌହ ପ୍ଲେଟ୍ ଛୋଟ ଗୁଡ଼ି ଗୁଡ଼ି ସଦୃଶ ଦେଖିବାକୁ, ତାହା ରାସ୍ତାରେ ପଡ଼ିଲେ ସକ୍ରିୟ ଭାବେ ପଡ଼ି ରହିଥାଏ। ଦୁର୍ଘଟଣାକୁ ଜନସାଧାରଣ ଅଭିଯୋଗ, ମନମୁଖୀ ଅନ୍ୟ ମନସ୍କତା ଯୋଗୁଁ ଆରିଆ ଷ୍ଟିଲ୍ ତାହା ମନମୁଖୀ ଶାସନ ଦେଖିବାକୁ ମିଳିଛି। ତାହାଦ୍ୱାରା ଜନସାଧାରଣଙ୍କ ଜୀବନ ଯାଉଛି। ଜନସାଧାରଣ ଅଭିଯୋଗ ଯେ କାହା ବଳରେ ଏଇଭଳି କାର୍ଯ୍ୟାନୁଷ୍ଠାନ କରୁଛି ଆରିଆ ଷ୍ଟିଲ୍। ଜନସାଧାରଣ ଦାବି ହେଉଛି, ଯଦି ଆରିଆ ଷ୍ଟିଲ୍ ପ୍ୟାକେଟ୍ କରିକି ପରିବହନ କରନ୍ତା, ଏଭଳି ଦୁର୍ଘଟଣାରୁ ବଞ୍ଚିତ ହୁଅନ୍ତି ଜନସାଧାରଣ। ଜନସାଧାରଣ ଦାବିକୁ ଯଦିଓ ଆରିଆ ମନମୁଖୀ କରେ, ଆଗାମୀ ଦିନରେ ରାସ୍ତାରୋକ କରିବ ବୋଲି ଚେତାବନୀ ଦେଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।